2017 ମସିହାରୁ ଦେଉଛି, ପ୍ରତ୍ୟେକ ଦିନ ଦେଉଛି। ଆମ ଘର କାକଟପୁର, ମୁଁ ରହୁଛି ଭୁବନେଶ୍ୱରରେ। କିନ୍ତୁ ମୁଁ ଖାଉଛି, କାହାକୁ ଖାଇବାକୁ ଦେବି? ମୁଁ ଆଜି ଖାଇଲି, କାହାକୁ ଖାଇବାକୁ ଦେବି? ତ ଏଇ ଚିନ୍ତାଧାରା, ଆଉ କିଛି ନାହିଁ। ତ ମୁଁ ଛୋଟ ସର୍ଭିସଟେ କରିଛି, ଆଉ କ'ଣ ଛୋଟ ସର୍ଭିସଟେ କରିଛି, ଆଉ କ'ଣ। ମୁଁ ପାପା 17ରୁ ଦେଉଛି, ପ୍ରତ୍ୟେକ ଦିନ ଦେଉଛି। ହଁ, ପ୍ରତ୍ୟେକ ଦିନ ଦେଉଛି। ଏଠି ସେଇ ସବୁ ଯାହା ପଚାରିବି, ପ୍ରତ୍ୟେକ ଦିନ ଦେଉଛି। କାହିଁକିନା ମାଙ୍କଡ଼କୁ ଦେବାରେ ଗୋଟିଏ ମାଙ୍କଡ଼ ହେଉଛି ଗୋଟିଏ ଜୀବ ଯାହାକି ସେ ମଣିଷ ସେବା ଲାଗୁଛି। ମାଙ୍କଡ଼ର ହେଉଛି 166ଟା ହେଉଛି ନାଡ଼ି ଆମ ସହିତ ଇକ୍ୱାଲ୍। ମାଙ୍କଡ଼ କଲିଜା ମଣିଷ ଏଠି ଲାଗୁଛି। ଯେଉଁ ଜୀବ ଆମକୁ ବଞ୍ଚେଇବାକୁ ସାହାଯ୍ୟ କରୁଛି ମଣିଷକୁ, ତାକୁ ଆମେ ଖାଇବାକୁ ଦେବା, ଆଉ କ'ଣ। ମୁଁ 4ଟା ବେଳକୁ, 4:30, ପ୍ରତ୍ୟେକ ଦିନ 4:30। ମୁଁ ଆଣୁଛି ଗୋଟେ ଆୟୁର୍ବେଦିକର ହେଉଛି ଇଏ ଫଳଟା ଆଣୁଛି, ଲକ୍ଷ୍ମଣ ମିଶ୍ର ଲେଖା, ୟାକୁ ଦେଉଛି। ବାଦାମ ଛୁଇଁ ଆଣିଛି, ଇଏ ଆଣିଛି, ଅଙ୍ଗୁରୁ ଆଣିଛି, କୋଳି ଆଣିଛି, କୋଳି ବି ଆଣିଛି। ସେସବୁ ଏଗୁଡ଼ା ଜଙ୍ଗଲ ମଶାଣିରୁ ଏଗୁଡ଼ା ସବୁ, ଏଗୁଡ଼ାକ ଲକ୍ଷ୍ମଣ ମିଶ୍ର ଲେଖା। ୟାକୁ ସେ ଖାଇଲେ ତାଙ୍କ ହଜମ ଶକ୍ତି ବଢ଼ିବ ଆଉ ରୋଗ ହେବନି। ରହ ରହ ଦଉଛି। ହଁ। ମାଙ୍କଡ଼କୁ ଦେବା ଉଚିତ, କାହିଁକିନା ସେ ମଣିଷ ସେବାରେ ଆସୁଛି, ମଣିଷ ସେବାରେ ସେ ଆସୁଛି। ଆଉ ପାରା ବି 100 150 ମୁଁ ଦେଉଛି। ମଣିଷକୁ ବଞ୍ଚେଇବା ପାଇଁ ମାଙ୍କଡ଼ ହେଉଛି ଆମକୁ ସାହାଯ୍ୟ କଲା, ତା ଅଙ୍ଗଦାନ କଲା। ଗୋଟେ ହାତୀ ଅଙ୍ଗଦାନ କରୁନି। ଗୋଟେ ହାତୀର ଶରୀର ଆପଣଙ୍କ ମଣିଷ ଶରୀରରେ ଲାଗିବନି, ତାର କୌଣସି ଅଙ୍ଗ ଲାଗିବନି, ଖାଲି ଦାନ୍ତ ଲାଗିବ ଶୋ ପାଇଁ, ମୁଣ୍ଡ କୁଣ୍ଡେଇବେ, ନହେଲେ ଆଉ କୌଣସି ଜିନିଷ ଲାଗିବନି, ମାଙ୍କଡ଼ର ଲାଗିବ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ ହେଲା ପାରା ଆମକୁ ଇଏ ବଞ୍ଚେଇଲା, ପାରା ଆମକୁ ଯୋଗାଯୋଗ ବତେଇଲା। ପାରାକୁ 100 150 ମୁଁ ଦେଉଛି। ଆପଣ ଯିବେ ମୋ ଘରକୁ ଦେଖିପାରିବେ, ସକାଳୁ ଡାକିଲେ 100 150 ପାରା କାଉ ବଣେଇ ଆସିବେ, ସିଏ ଖାଇବେ। କାହିଁକିନା ପାରା କେମିତି ନା ପାରା ଆମକୁ ଯୋଗାଯୋଗ ବତେଇଛି। ଆପଣ ସାଟେଲାଇଟ୍ ଦେଖନ୍ତୁ, ଯେଉଁ ସାଟେଲାଇଟ୍ ଦେଖନ୍ତୁ ପାରାର ଚିହ୍ନ ଥବ, ଗୋଟେ ହାତୀର ଚିହ୍ନ ନାହିଁ।